ହ୍ୟାଲୋ, ହାଏ। ଦେଖନ୍ତୁ, ବାବୁ ତ ସକାଳୁ ସକାଳୁ ଆଜି ପାଠ ପଢ଼ୁଛି। କ'ଣ ନା ତା ଦେହ ଭଲ ନାହିଁ, କିନ୍ତୁ ଏବେ ଭଲ ଲାଗୁଛି ବୋଲି ସେ କହିଲା। ମୁଁ ତାକୁ ସେଇଥିପାଇଁ ତାକୁ ପାଠ ପଢ଼େଇ ଦେଉଛି। ଆଉ କିଛି ଟାସ୍କ ଥିଲା, ତାକୁ ଟାସ୍କଟା କମ୍ପ୍ଲିଟ୍ କରେଇଦେବି ମୁଁ। ଚାଲନ୍ତୁ, କମ୍ପ୍ଲିଟ୍ କରେଇଦେବା, ତାପରେ କଥା ହେବା। ହାଇ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ସୀମା ଲାଇଫଷ୍ଟାଇଲ୍ ଆଣ୍ଡ ପେପର୍ କ୍ରାଫ୍ଟକୁ। ସକାଳ ହେଇଗଲାଣି 9ଟା 52। ତ ମୁଁ ବି ଆସିଗଲିଣି ଆର କ୍ୱାର୍ଟରରୁ। ଆଉ ରୋଷେଇ ତ ସେ ବହୁତ କାମ ସାରି ଦେଇଥିଲା। ହଁ, ସିଏ ବହୁତ ତ କାମ ସାରି ଦେଇଥିଲା। ତାପରେ ମୁଁ ଆସିଲା ପରେ ଭାତ ଏବେ ଛାଣୁଛି। ଆଉ ବାବୁ ବି ପାଠ ପଢ଼ୁଛି, ଆପଣମାନେ ଦେଖିପାରୁଥିବେ, ସେ ବାବୁ ବି ପାଠ ପଢ଼ୁଛି। ତାର ବହୁତ ଗୁଡ଼ିଏ ଟାସ୍କ ଥିଲା। ଆଉ ରୋଷେଇ କ'ଣ କରିବା? ରୋଷେଇ ଭାବୁଛି ଡାଲି କରିବୁ, ଆଉ ଚିକେନ୍ ବି ଆସିଛି, ଚିକେନ୍ କରିବା। ଆଉ ସେ କୋବି ଆଳୁ କ'ଣ ସକାଳେ ଭଜା କରିଥିଲା ଆଉ ପିଠା କରିଥିଲା। କରିବା ଭାବୁଛି ଆଜି ବେସନ ତରକାରୀ ଟିକେ କରିବି। ଆଉ ଚାଲନ୍ତୁ ଦେଖିବା ଆମେ କେମିତି ବେସନ ତରକାରୀ କରୁଛି ମୁଁ। ଆଉ ବାବୁର ତ ଚିକେନଟା ନିହାତି ଆବଶ୍ୟକତା, ସେ ଚିକେନ୍ ନହେଲେ କିଛି ବି କରିପାରିବନି। ଆଉ ଚାଲନ୍ତୁ, ଏବେ ବେସନଟା ମୁଁ କେମିତି ବେସନ ତରକାରୀ ବନେଇବି, ସେଇଟା ଆପଣମାନେ ବି ଦେଖିବେ, ଆପଣମାନଙ୍କ ସହିତ ମୁଁ ବି ସେୟାର କରିବି। ତ ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି, ଆପଣମାନେ ନିହାତି ଭଲ। ଭଲ ବି ନୁହଁ, କିନ୍ତୁ ଦେହ ଖରାପ ଅଛି। ଆପଣମାନେ ଫେସ୍ରୁ ଜାଣିପାରୁଥିବେ, ମୋର ଆଖିରୁ ଆଖି ଗୁଡ଼ା ଏମିତି କଳା ହେଇଯାଇଛି, ଦେଖିପାରୁଥିବେ ଆପଣ, ଫେସ୍ରୁ ଜାଣୁଥିବେ। ଆଉ ଦେହ ଭଲ ନାହିଁ, ଆଉ ଥଣ୍ଡା ହେଇଛି, ପେଟ ଗରମ ହେଇକି ଖାସ ବି ବହୁତ ଜୋରେ ହେଉଛି। ତ ଆଉ ଗୋଟେ ଟୁଇଷ୍ଟର କଥା ଅଛି। ଆଉ ମୁଁ ସାନ ବୋଉ ସହିତ କଥା ହେଉନି, କ'ଣ ପାଇଁ ନା ଆମେ ଟିକେ ମୁଁ ତାକୁ ଜାଣି ଜାଣି ରାଗି ଦେଇଛି। ରାଗିଛି ବୋଲି ନୁହଁ, କଥା ହେଉଛି, କିନ୍ତୁ ମୁଁ ଜାଣି ଜାଣି ତା ସହିତ କଥା ହେଉନି। ମୁଁ ଦେଖୁଛି ସେ କ'ଣ କରୁଛି ବୋଲି। ସେ ତା ସହିତ ଗୋଟେ ଛୋଟ ପ୍ରାଙ୍କ ଥିଲା। ଆଜି ତା ସହିତ ମୁଁ କଥା ହେବି, ଆପଣମାନେ ଜାଣନ୍ତୁ, ମୁଁ କହିଦେଉଛି ଆପଣମାନଙ୍କୁ। ହଁ।
ଛୋଟି ସ୍ପେଲିଂଟାକୁ ଛୋଟି ଲେଖିଲେ, ତାପରେ ଛୋଟି, ତାପରେ ଖ ଲେଖିଲେ, ତାପରେ ସ୍ପେଲିଂଟା।
ଆଉ ଆପଣମାନେ ଜାଣନ୍ତୁ, ମୁଁ ତାକୁ ଜାଣି ଜାଣି ରାଗିଛି। ଆଉ ତାର ଦେଖିବାର, ଆପଣମାନେ ତା ଫେସ୍ର ହାଲତଟା ଦେଖିଲେ ଆପଣଙ୍କୁ ବହୁତ ଖୁବ୍ ମଜା ଲାଗିବ। ତା ଫେସ୍ର ହାଲତଟା ଆପଣମାନେ ଦେଖିଲେ ବହୁତ ମଜା ଲାଗିବ, କାରଣ ସେ ଏତେ ବଲ ବଲ ହୁଏ। ଆଜି 2 ଦିନ ହେଇଗଲାଣି, ସିଏ ମୋତେ ବି କଥା ହେଉନି, ମୁଁ ବି ତା ସହିତ କଥା ହେଉନି। ଆଉ ମୁଁ କଥା ହେଉନି, ସେ ମୋ ସହିତ କଥା ହେଉଛି। ମୋତେ ଚା ବି ଆଣିକି ଦିଏ, ମୋତେ ଜୁହାର ବି କରେ ଠାକୁର ପୂଜା ସରିଲା ପରେ, ଆଉ ଖାଇବା ପାଇଁ ବି ପଚାରେ, ହେଲେ ମୁଁ ନାହିଁ କରେ ଯେ ମୁଁ ଖାଇବିନି ବୋଲି। ତାକୁ ମୁଁ ଟିକେ ରାଗିଛି, ଟିକେ ରାଗିଛି, ମିଛ ମିଛରେ ମୁଁ ରାଗିଛି ତାକୁ, ସତ ସତ ରାଗିନି। ସେ ଦେଖିବେ, ଆଜି ମୁଁ ତା ସହିତ ପ୍ରାଙ୍କ କରିଥିଲି, ଆଉ ତା ଫେସ୍ଟା ଆଜି ଦେଖିବେ। ମୁଁ ତା ସହିତ କଥା ହେବି, ଆଉ ସେ କେମିତି ପୁରା ଖୁସି ହେଇଯିବ, ତାର ଫେସ୍ଟା ଦେଖେଇଦେବେ। ଆଉ ମୁଁ ଟୋଟାଲି ତା ସହିତ କଥା ହେଇନି, ଟୋଟାଲି ବି ଟୋଟାଲି। ମୁଁ 2 ଦିନ ହେଇଗଲାଣି ତା ସହିତ କଥା ହେଇନି। ଆଉ ଆଜି ବି ଦେଖିବେ, ମୁଁ ବିନା କଥା ହେଇ ହେଉନି, ସେ କେମିତି ତା ଫେସ୍ ଅଛି ପୁରା। ସିଏ ସାମ୍ନାକୁ ଆସୁନି, ଟୋଟାଲି ବସୁନି ମୋ ସହିତ, ପାଖରେ ବସୁନି ବି। ଦେଖିବେ ଟିକେ, ଆପଣଙ୍କୁ ମୁଁ ଟିକେ ଚୁପକିନା ଦେଖେଇଦେବି, ଆପଣ ବି ମଜା ନେବେ, ମୁଁ ବି ମଜା ନେଉଛି। ଆପଣ ତ ଜାଣିଥିବେ ଆଜିର ଟୁଇଷ୍ଟ। ଦେଖନ୍ତୁ ତା ଚେହେରା। ଆଉ ଚାଲନ୍ତୁ, ଆମେ ବି କିଛି କଥା ହେବାନି ତା ସହିତ। ଆଉ ରସୁଣ ଫସୁଣ ଛଡ଼େଇଦେବା, ଟିକେ ମସଲା କରିଦେବା, ତାପରେ ଆମେ ବେସନ ତରକାରୀ ପାଇଁ ପ୍ରିପାରେସନ୍ କରିବା। ଆଉ ତାର ଆଜି ଆମ ସାନ ବୋଉର ତା ଚେହେରାଟା ଦେଖିବାର ଲାଇକ୍ ଅଛି। ତା ସହିତ ପୁଣି ଆମେ କଥା ହେବା, ତାକୁ ପଚାରିବା ତାକୁ କେମିତି ଏକ୍ସପ୍ରେସନ୍ ଅଛି, ସେ ବି ତୁମକୁ କହିଦେବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦିରେ ବେସନ ତରକାରୀ ପାଇଁ ଆମେ ମସଲା ରେଡ଼ି କରିଦେବା। ତା ସହିତ ବି ଚିକେନ୍ ହେବ, ଡାଲି ହେବ, ଆଉ କୋବି ଆଳୁ ଭଜା ବି ଅଛି। ଆଉ ଦେଖନ୍ତୁ ତା ଚେହେରା, ଗୋଟେ ପିଲାର ଚେହେରାଟା ଦେଖିବା ଭଳି ହେଇଛି ନା? ଆଉ ଦେଖନ୍ତୁ, ସେ ପୁରା ଚୁପଚାପ ଖାଉଛି, କିଛି ବି କହୁନି। ଆଉ ମୁଁ କଥା ନହେଲେ ବି ସେ ମୋ ପାଖରେ ବସିକି ଖାଇବ। ଆଉ ମୁଁ ତାକୁ ଦେଖୁଛି ଟିକେ ଟିକେ, କିନ୍ତୁ କିଛି ବି କହୁନି ମୁଁ। ଆଉ ମୋତେ ବି ହସ ଲାଗୁଛି ତାକୁ ଦେଖିକି। ଆଉ ସେ ଚୁପ୍ ନା ପୁରା ଖାଉଛି। ଆଉ ନହେଲେ ଏତେ ବଲ ବଲ ହୁଏ, ଏତେ କଥା ହୁଏ, ଆଜି ପୁରା ସେ ସାଇଲେଣ୍ଟ ଅଛି। ଆଉ ପୁରା ସାଇଲେଣ୍ଟଲି, ପୁରା ଶାନ୍ତଶିଷ୍ଟ ଭାବରେ ଛୁଆଟା ଖାଇଦେଉଛି। କି ମଜା! ମୁଁ ତ ତା ଚେହେରାକୁ ଦେଖି ମୋତେ ବହୁତ ମଜା ଲାଗୁଛି। ଆଉ ସିଏ ଗଲା ପ୍ଲେଟ୍ ଧୋଇବା ପାଇଁ, ଆଉ କିଛି ବି କହିବନି, ଚୁପଚାପ ଦେଖନ୍ତୁ ଯାଇକି ବେଡ଼ରୁମ୍ରେ ବସିଯିବ ମୋବାଇଲ୍ ଧରିକି। ଆଉ ସେ କିଛି କଥା ହେବନି, କହିବନି କିଛି। ମୁଁ କଥା ହେଉନି, ସେ କାହିଁ କଥା ହେବ? ସେ ବି କଥା ହେବନି। ଆଜିର ମଜାଟା ଦେଖିବେ। ଆଉ ମସଲାଟା ତ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ଆମେ ଯିବା, ତାକୁ ଦେଖି ନେବା ସେ କ'ଣ କରୁଛି ବେଡ଼ରୁମ୍ରେ ବସିକି। ଆଉ ଶୁଣନ୍ତୁ ତା କଥା। ହଉ, ଦେଖନ୍ତୁ ତା ଚେହେରା, ତାକୁ ପଚାରିବା ଏବେ ଚାଲନ୍ତୁ ତାକୁ କେମିତି ଫିଲ୍ ହେଉଛି ବୋଲି। ଗୋଟେ ପିଲାଟା କ'ଣ କରୁଛି? କଥା ନ ହେଇକି 2 ଦିନ ହେଲାଣି, କେମିତି ଲାଗୁଛି? ଭଲ ଲାଗିଲା କି ନାହିଁ? ଟିକେ ତମ ମୁଖମଣ୍ଡଳଟା ଟିକେ ଦେଖାଅ। ଫିଲ୍ଟା କେମିତି ହେଲା କୁହ ଟିକେ, କଥା ନୁହେଁ। ନାଇଁ ନାଇଁ, ପୁରା ଏଇଟା ତମ ସାଙ୍ଗରେ ଗୋଟେ ସ୍ମଲ୍ ପ୍ରାଙ୍କ ଥିଲା। କେମିତି ଲାଗିଲା? ପୁରା ଗୁଡ଼ୁ ଗୁଡ଼ୁ। ଆଉ ଚାଲନ୍ତୁ, ଆମେ ବେସନର ଘୋଳଟା ତିଆରି କରିନେବା। ପ୍ରଥମେ ମୁଁ ଅଦା, ରସୁଣ, ପିଆଜ ଆଉ ଧନିଆ ସବୁ ଦେଇକି ମୁଁ ତାକୁ ବାଟି ଦେଇଛି। ଆଉ ବେସନ ଦେଖ କିଛି ଦେଇଦେଲି, ଯେତିକି ମୋର ଆବଶ୍ୟକତା ହେବ ସେଇ ଅନୁଯାୟୀ। ମୁଁ ପ୍ରାୟ 100 ଗ୍ରାମ ଖଣ୍ଡେ ବେସନ ନେଇଛି। ଆଉ ମୁଁ କିଛି କର୍ଣ୍ଣଫ୍ଲାୱାର ପାଉଡ଼ର ଦେଇ, କର୍ଣ୍ଣଫ୍ଲାୱାର ତ ଦେଇନି, ବେକିଂ ପାଉଡ଼ର ଆଉ ବେକିଂ ସୋଢ଼ା ଟିକେ। ଯଦି ଆମର ହଠାତ୍ କରିବାର ଅଛି, ଆପଣ ତ ନିହାତି ସେ ଜିନିଷଟା ଦେବେ। ଯଦି ଆଡ଼୍ କରିବାର ନାହିଁ, ତାହେଲେ ଆପଣ ତାକୁ ସ୍କିପ୍ କରିପାରିବେ। ଆଉ ଦେଖନ୍ତୁ, ଲଙ୍କା ଗୁଣ୍ଡ ଦେଇଦେବି, ହଳଦୀ ଗୁଣ୍ଡ ଦେଇଦେବି। ତାପରେ ତାକୁ ମୁଁ ଭଲସେ ପାଣି ଦେଇକି ବାଟର ପ୍ରସ୍ତୁତ କରିଦେବି ତା'ର ଭଲସେ ଘୋଳଟା। ଆଉ କିଛି ଧନିଆ ପତ୍ର ଥିଲା, ମୁଁ ସେଇଥିପାଇଁ ଧନିଆ ପତ୍ର ବି ଆଡ଼୍ କରିନେଉଛି। ଆଉ ଛୋଟ ଛୋଟ କାଟିଲେ କିଛି ନଦେଲେ ବି ଚଳିବ, କିନ୍ତୁ ଥିଲା ମୁଁ ସେଇଥିପାଇଁ ଦେଇଦେଉଛି। ଆପଣଙ୍କର ନଥିଲେ ବି ଆପଣମାନେ ସେଇଟାକୁ ଆଭଏଡ଼ କରିପାରିବେ। ତ ହାଲକା ଧନିଆ ପତ୍ର ଦେଇଦେବା ଆଉ କିଛି ପାଣି ଦେଇକି ଆମେ ବହଳିଆ ବହଳିଆ ବ୍ୟାଟର୍ ତାକୁ ପ୍ରସ୍ତୁତ କରିଦେବା। ବେଶୀ ପାଣି ବି କରିବେନି, କାରଣ ଆମେ ପାଣି ଦେଇକି ତାକୁ କରିବାର ଅଛି, ଜନ୍ତିବାର ଅଛି। ତ ସେଇଥିପାଇଁ ବେଶୀ ପାଣି ନଦେଲେ ଆଉ ତା'ର ସବୁ ଯେତେ ବେସନଟା ଦେଇଦେଲେ ଆପଣ ମେଣ୍ଡା ମେଣ୍ଡା ହେଇଯାଉ, ସେ ମେଣ୍ଡାଟା ଭାଙ୍ଗିବା ଦରକାର। ସେଥିପାଇଁ ମୁଁ ହାତରେ ତାକୁ ଭଲସେ ଗୋଳେଇ ଦେଲି। ଆଉ କିଛି ସମୟ ପାଇଁ ମୁଁ ତାକୁ ଘୋଡ଼େଇ ଦେବି ଆଉ ତାପରେ ବସେଇ ଦେବି ଜନ୍ତୁଣି ପାଇଁ ପାଣି। ଆଉ ଦେଖନ୍ତୁ, ମୁଁ କଢ଼େଇ ବି ବସେଇ ନେଲିଣି। ଆଉ କଢ଼େଇରେ କିଛି ପାଣି ଦେବି। ଆଉ ମୁଁ ବ୍ୟାଟରରେ ବି ଲୁଣ ଦେଇଥିଲି, ହାଲକା ଲୁଣ। ଆଉ ମୁଁ ପାଣିରେ ବି କିଛି ହାଲକା ଲୁଣ ଦେବି। ଆଉ ତାପରେ ତରକାରୀ କଲାବେଳେ ବି ମୁଁ କିଛି ହାଲକା ଲୁଣ ଦେବି, ଯେଉଁଟାକି ମେଜରମେଣ୍ଟ ହେଇଯିବ ପୁରା ଲୁଣର। ତ କିଏ ଲୁଣ ଖାଇବାକୁ ଭଲ ପାଏ, କିଏ ଲୁଣ ଖାଇବାକୁ ଭଲ ପାଏନି, କିନ୍ତୁ ଆମର ସମସ୍ତେ ଟିକେ ଲୁଣ ଖାଇବା ପାଇଁ, ତୀଖା ଲୁଣ ଖାଇବା ପାଇଁ ଭଲ ପାଆନ୍ତି। ବେଶୀ ବି ନୁହଁ, ହାଲକା। ଆଉ ଦେଖନ୍ତୁ, ପାଣି ଫୁଟିଗଲାଣି। ଆମେ ଏବେ ବ୍ୟାଟରଟାକୁ ତା ପକାଇବା ଆଉ ତାକୁ ଭଲସେ ଜନ୍ତି ଦେବା। ଆଉ ଜନ୍ତୁଣିଟା ଭଲସେ ହେବା ଦରକାର, ସିଝିବା ଦରକାର ବେସନଟା। ଆଉ କାରଣ ଆମେ ତରକାରୀ ପକାଇଲା ବେଳେ ଆମେ ପାଣି ତରକାରୀ ପୁରା ଫୁଟିକି ମଲା ବେଳେ ପାଣି ଝୋଳଟା, ସେଇଥିରେ ଆମେ ବେସନଟାକୁ ପକାଇବାର ଅଛି ତା ଛଣାଟାକୁ। ତ ସେଇଥିପାଇଁ ଦେଖନ୍ତୁ, ପୁରା ବଢ଼ିଆ ସେ ହେଇଗଲାଣି, କିନ୍ତୁ ମୁଁ ତାକୁ ବହୁତ ଟାଇମ୍ ସିଝିବାର ଅଛି। ମୁଁ ତାକୁ ସିଝି ସିଝି ଯେତେବେଳେ ପୁରା କାଠୁଲିଆ ହେଇଯିବ, ସେତେବେଳେ ହିଁ ମୁଁ ତାକୁ ବାହାର କରିବି। ଆଉ ଆମେ ଏପଟେ ଚିକେନ୍ ପାଇଁ କଢ଼େଇ ବି ବସେଇ ନେଲିନି ମୁଁ। ଆଉ ଦେଖନ୍ତୁ, କେତେ ଗାଢ଼ ହେଇଗଲାଣି ବେସନଟା। ଆଉ ଚିକେନ୍ ପାଇଁ ମୁଁ ମସଲା ନେଇଗଲି, ଖାଲି ଅଛି ଜିରା, ଅଦା, ରସୁଣ ଆଉ ଧନିଆର ମସଲା। କିନ୍ତୁ ମୁଁ ଅଦା ଆଉ ଟିକେ ପିଆଜକୁ ରସୁଣ ମସଲା ଦେବି, ତ ସେଇଥିପାଇଁ ସାନ ବୋଉ ବାଟୁଛି। ତ ସେ ବାଟି ସାରୁ, ତାପରେ ଆଉ ଟିକେ ମୁଁ ଆଡ଼୍ କରିଦେବି। ମୁଁ ଜିରା ଧନିଆ ଆଗେ ପ୍ରଥମେ ଭଲସେ ଭାଜିଦେବି। ତାପରେ ଟମାଟୋ ଗୋଟେ କାଟି ନେବା ଚିକେନ୍ ମସଲା ପାଇଁ। ଦେଖନ୍ତୁ, ମୁଁ ଟମାଟୋ ବି କାଟି ସାରିଲିଣି। ଆଉ ଲଙ୍କା ଦୁଇଟା ଦେଇଦେବା କିଛି ରାଗ ପାଇଁ, ଗୁଣ୍ଡ ଦେବାନି, ସେମିତି ହିଁ କରିବା ଆମେ। ଆପଣମାନଙ୍କୁ ବେସନ ତରକାରୀ ଦେଖିବେ ତଳେ ଟିକେ ଟିକେ ଲାଗିଯିବ। ମୁଁ ପାଣିରେ ତେଲ ଦେଇଥିଲି, ହେଲେ ବି ପତଳା କଳେଇଟା, ସେଥିପାଇଁ ତଳେ ଲାଗି ଆଉ ବହୁତ ଟାଇମ୍ ଆମେ ତାକୁ ଘାଣ୍ଟିବାର ଅଛି, ତ ସେଥିପାଇଁ ନିହାତି କିଛି ଟିକେ ଲାଗିଯିବ। ଆଉ ମୁଁ ଚିକେନ୍ ମସଲାରେ ତେଜପତ୍ର ଆଉ ଟିକେ ଅଳେଇଚ ମୁଁ ଆଡ଼୍ କରିଦେଇଛି। ଆଉ ତେଜପତ୍ରର ଗୋଟେ ବାସ୍ନା ଥାଏ, ଆଉ ଆପଣ ତେଲରେ କେବେ ବି ପକାଇବେନି, ମସଲା ହେଇସାରିଲା ପରେ ତେଜପତ୍ର ଦେବେ, ଆଉ ତା'ର ସ୍ମେଲ୍ଟା ହିଁ ତରକାରୀରେ ରହିବ, ନହେଲେ ଏମିତି ପୋଡ଼ିଯାଏ, ପତ୍ର ପୋଡ଼ିଯାଏ, ତ ସେଇଥିପାଇଁ ଭଲ ଲାଗିବନି। ଆଉ ମୁଁ ଗୁଜୁରାତି ମଞ୍ଜି ଗୋଟେ ଅଳେଇଚ ମଞ୍ଜିଟା ରଖିଦେଲି, ତାକୁ ମୁଁ ପରେ ଛେଚିକି ପକାଇଦେବି ଚିକେନ୍ ମସଲାରେ। ଆପଣ ଯେମିତି ଚିକେନ୍ ମସଲା କରୁଛନ୍ତି, ସେମିତି ହିଁ ଆପଣ କରିପାରିବେ ବେସନ ତରକାରୀର ମସଲାଟା। ଆଉ ବେସନ ତରକାରୀର ମସଲାରେ କେବେ ବି ଆପଣ ମଟନ୍ ମସଲା ଦେବାକୁ ଭୁଲିବେନି। ଆଉ ମଟନ୍ ମସଲା ଦେଲେ ତା'ର ଗୋଟେ ଅଲଗା ଟେଷ୍ଟ ଥାଏ, ତ ଆପଣମାନେ ନିହାତି କରିକି ଖାଇବେ। ଆଉ ଭଲ ଲାଗୁଛି କି ନାହିଁ କମେଣ୍ଟରେ କରି କହିବେ।
ଆଉ ପ୍ଲିଜ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପୁରୁଣା ଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆପଣମାନଙ୍କ ଭଲ ପାଇବାରେ ହିଁ ମୁଁ ଆଗକୁ ଏତେ ବାଟକୁ ଯାଇପାରିଛି। ପ୍ଲିଜ୍ ସେଇଥିପାଇଁ ଆପଣମାନଙ୍କର ଭଲ ପାଇବା ଦେବାକୁ କେବେ ବି ଭୁଲିବେନି। ଆଉ ଦେଖନ୍ତୁ, ସାନ ବୋଉ ବି ଆସିକି ପୁରୀ। ଦେଖନ୍ତୁ, ମୋ କଡ଼େଇରେ ଟିକେ ଲାଗିଯାଇଛି, କାରଣ ମୁଁ ଜାଣିପାରିନଥିଲି, ହିଟ୍ଟା ଟିକେ ରହିଯାଇଥିଲା ଆଉ ଲୋ ଫ୍ଲେମ୍ କରିନଥିଲି, ହାଇରେ ରହିଗଲା। ତ ସେଇଥିପାଇଁ ଆଉ ଟିକେ ପରେ ହେଲା ବେଳେ ଟିକେ ଲାଗିଯାଏ, କାରଣ ମୋଟା ହେଇଯାଏ, ବହଳ ହେଇଯାଏ ତା ବେସନଟା। ତ ସେଇଥିପାଇଁ ଆଉ ବେସନ ମାତ୍ରେ ହିଁ ଲାଗେ। ତ ଚିକେନ୍ ପାଇଁ ମୁଁ ମସଲା ରେଡ଼ି କରିଦେଲି। ଆଉ ଚାଲନ୍ତୁ, ଦେଖି ନିଅନ୍ତୁ କେମିତି କେମିତି କ'ଣ କ'ଣ ହେଉଛି। ଆପଣମାନେ ନିହାତି ପ୍ରୋସେସଟା ଜାଣିପାରିବେ। ଆଉ ମସଲା ଯେମିତି ସେମିତି ଚିକେନ୍ ପାଇଁ ଯେମିତି ମସଲା ଦରକାର ହୁଏ, ସେମିତି ହିଁ ମଟନ୍ ପାଇଁ ଯେମିତି ମସଲା ଦରକାର ହୁଏ, ସେମିତି ହିଁ ଦରକାର ହେବ। ଆପଣମାନେ ସେଇ ପ୍ରୋସେସିଂରେ କରିବେ। ଆଉ ମୁଁ ଆପଣମାନଙ୍କୁ ଖାଲି ବେସନ ତରକାରୀର ଜନ୍ତୁଣିଟା ମୁଁ ଆପଣଙ୍କୁ ଦେଖାଇଦେଲି। ଆଉ ମସଲାଟା ତ ସମସ୍ତଙ୍କର ସବୁ ଜିନିଷ, ଆଉ କିଏ ହାଲକା ତେଲ ଖାଏ, କିଏ ବେଶୀ ତେଲ ଖାଏ, ସେଇଟା ନିଜ ଉପରେ ଡିପେଣ୍ଡ କରିବ। ତ ଚାଲନ୍ତୁ, ଡାଲି ବି ହେଇଗଲାଣି, ଆମେ ଡାଲି ଫୁଟେଇଦେବା ଆଉ ଆଗକୁ ଆଗକୁ ଦେଖିବା କ'ଣ ହେଉଛି। ଆଉ ମୁଁ ଆଜିର ବ୍ଲଗ୍ଟା ତ ଏଇଠି ମୁଁ ସାରୁଛି। ଆଉ କାଲି ପୁଣି ଗୋଟେ ନୂଆ ଭିଡ଼ିଓ ଆଉ କିଛି ଇଣ୍ଟରେଷ୍ଟିଂ କଥା ଥିବ, ମୁଁ ନେଇକି ଆସିବି। ତ ରଖୁଛି ମୁଁ, ବାଏ। ଦେଖନ୍ତୁ, ଛଣାଟା କେତେ କ୍ରିସ୍ପି ହେଇଗଲାଣି। ଆପଣମାନେ ନିଜେ ଯେତେବେଳେ କରିବେ, ସେତେବେଳେ ଜାଣିପାରିବେ। ଆଉ ମସଲା ବି ଅଲରେଡ଼ି ହେଇସାରିଲାଣି। ମୁଁ ଖାଲି ତାକୁ ମସଲାରେ ମୁଁ ଦେଖ ପାଣି ଦେଇ ସାରିଲିଣି, ଆଉ ତାପରେ ମୁଁ ତାକୁ ପକାଇବି। ଆଉ ଦେଖନ୍ତୁ, କେତେ କ୍ରିସ୍ପି ହେଇଛି। ଆଉ ପାଣିରେ ପକାଇଲା ପରେ ଆହୁରି ଆହୁରି ବହୁତ ବଢ଼ିଆ ଲାଗିବ। ଆଉ ମୁଁ ଦେଖନ୍ତୁ, ଛଣାଟା ପକାଇ ସାରିଲିଣି ମୁଁ ବେସନଟା। ଆଉ ଦେଖ, କେତେ ସୁନ୍ଦର ପୁରା ଫୁଲି ଫୁଲି ଅଛି। ଆଉ ଧନିଆ ପତ୍ର ଦେଇଦେବା, ତାକୁ ଗାର୍ନିସିଂ କରିଦେବା। ତାପରେ ଦେଖିବା ତା ଲୁକ୍ଟା କେତେ ସୁନ୍ଦର ଲାଗିବ। ଆଉ ମୁଁ ଆଜି ତରକାରୀ ତ ଦେଖିଦେଲା, ଆଉ ମୁଁ ଚାଲିଲି, ବାହାରିଲି ଅନୁଗୁଳ। ଆଉ ମୋର ଗୋଟେ ଝିଆରୀର ବେବିଟେ ହେଇଛି, ଆଉ ତାକୁ ଦେଖି ଯାଉଛି ମୁଁ। ଆଉ ସନ୍ଧ୍ୟା ହେଇଗଲାଣି, ମୁଁ ମେଡ଼ିକାଲ ଭିତରେ ଯାଇକି ଆପଣମାନଙ୍କୁ କିଛି ଦେଖେଇ ପାରିବି କି ନାହିଁ ମୁଁ କହିପାରୁନି। ଆଉ ଦେଖନ୍ତୁ, କେତେ ସୁନ୍ଦର ମାନେ ସନ୍ଧ୍ୟାବେଳେ ମାର୍କେଟର। ଆଉ ଗୋଟେ ଭଲ ଜିନିଷ ଦେଖନ୍ତୁ, ଆଉ ବ୍ଲାକ୍ ଡାଇମଣ୍ଡଟା ଆମର ଅନୁଗୁଳରେ ହିଁ ହେଇଛି। ଆଉ କେତେ ସୁନ୍ଦର ଲାଗୁଛି। ମୁଁ ସେଇଥିପାଇଁ ଆପଣମାନଙ୍କୁ ଭିଉଟା ଦେଖେଇ ଦେଉଛି, ବ୍ଲାକ୍ ଡାଇମଣ୍ଡର ଭିଉଟା। ଆଉ କେବେ କମ୍ପ୍ଲିଟ୍ ହେବ, ଆଉ କେବେ କମ୍ପ୍ଲିଟ୍ ହେଇସାରିଲା ପରେ ୟାର ବି ମୁଁ ଭିଡ଼ିଓ ନେଇକି ଆସିବି। ଆମେ ଭିତରକୁ ଯାଇକି ଭିଡ଼ିଓ ନେଇକି ଆସିବୁ। ଆଉ ଚାଲନ୍ତୁ, ଏବେ ଆମେ ହସ୍ପିଟାଲ ଆଡ଼େ ଆଗେଇ ଚାଲିବା। ହସ୍ପିଟାଲ ବି ପାଖକୁ ଆସିଲାଣି। ମୁଁ ତାପରେ ଦେଖେଇ ପାରିବି କି ନାହିଁ, ସେଥିପାଇଁ ମୁଁ ଜାଣିନି। ହସ୍ପିଟାଲ ଆଗକୁ ଆସିଲା। Bye bye, tata, good night ଚିଲେ।